ଆଜି ଆହୁରି ଅଧିକା ଭିଡ଼ ଅଛି। 3, 2, 1. So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ଡେଟ୍ ହେଲା 28 ସେପ୍ଟେମ୍ବର ଆଉ ଏବେ ମୁଁ ଅଛି ଭଦ୍ରକରେ। ବାକି ମୁଁ ଭଦ୍ରକ କ'ଣ ପାଇଁ ଆସିଛି ସେଇଟା ଆପଣମାନେ ତ ଜାଣିଥିବେ। ତ ମୁଁ ଭଦ୍ରକ ଆସିଥିଲି ଗଣେଶ ପୂଜା ଦେଖିବା ପାଇଁ ଆଉ କାଲି ଥିଲା କାଞ୍ଚନ ଗଣେଶ ପୂଜାଙ୍କ ଭସାଣିଟା, ଯେଉଁ ଭିଡ଼ିଓଟା ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ତ ଆପଣମାନେ ଦେଖିପାରିବେ। ଆଉ ଆଜି ହେଲା 28 ସେପ୍ଟେମ୍ବର ଆଉ ଆଜି ଅଛି ବୁଢ଼ା ଗଣେଶ ଭସାଣି। ସବୁ ଏଇ ବୁଢ଼ା ଗଣେଶ ଯେଉଁଟାକି ଚନ୍ଦନ ବଜାରରେ ପଡ଼େ, ଭଦ୍ରକର ଚନ୍ଦନ ବଜାରରେ। ଆଉ ଏବେ ଆମେ ଯିବା ଭଦ୍ରକର ଚନ୍ଦନ ବଜାର ଆଉ ସେଇଠି ଦେଖିବା କ'ଣ କେମିତି ଅଛି ବୁଢ଼ା ଗଣେଶ ପୂଜାଙ୍କ ଭସାଣିଟା। ବାକି ଆପଣମାନେ ତ ଜାଣିଥିବେ, ବୁଢ଼ା ଗଣେଶ ପୂଜା ଯେଉଁଟାକି ବହୁ କାଳରୁ ଭଦ୍ରକରେ ପାଳନ ହେଇ ଆସୁଛି, ମାନେ ସବୁଠାରୁ ପୁରୁଣା କହିବାକୁ ଗଲେ ସେଇଟା, ଆଉ ସେଇଟା ସବୁଠାରୁ ଧୁମଧାମରେ ବି ପାଳନ ହୁଏ। ସେ ଆମ କାମ ହେଲା ସେଠିକି ଯିବା ଆଉ ଆପଣମାନଙ୍କୁ ବି ଦେଖିବା କ'ଣ କେମିତି ଅଛି ତାଙ୍କ ଭସାଣିଟା। ସୋ ଆଜିର ଭିଡ଼ିଓଟା ବି ବହୁତ ଇଣ୍ଟରେଷ୍ଟିଂ ହେବ। ସୋ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଯଦି ଭଦ୍ରକରୁ ଦେଖୁଥିବେ ମୋ ଭିଡ଼ିଓଟା, ତ ତେବେ ନିହାତି କମେଣ୍ଟ କରିକି ଜଣାଇବେ କ'ଣ କେମିତି ଲାଗିଲା ମୋ ଭିଡ଼ିଓଟା। ସୋ ଅଲରେଡ଼ି ଭାବେ ନା, ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଅଛି ଏଇଟା ଚନ୍ଦନ ବଜାର ପାଖାପାଖି ଆଉ ଯାଉଛି ଏବେ ଆମେ ପୁରୁଣା ବଜାର, ଯେଉଁଠି ହେଇଛନ୍ତି ବୁଢ଼ା ଗଣେଶ। ଟାଇମ୍ ବି ହେଇଗଲାଣି ସେମିତି ସନ୍ଧ୍ୟା 5ଟା 45 ଆଡ଼େ ବି ହେଇଗଲାଣି। ହଁ, ପୁରା ଆଗକୁ ଯିବା। ମାନେ କାଲିଠୁ ବି ଆଜି ଆହୁରି ଅଧିକା ଭିଡ଼ ଅଛି। ଏଇଟା ନା, ଏଇଟା ଆସିଲା ବେଳେ ଦେଖିବା, ଆସିଲା ବେଳେ ଦେଖିବା, ସିଆଡ଼ୁ ପଳେଇ ଆସିବା। ଏଟା ପୁଣି କାଲିକା ଭଳିଆ। ଏଇଟା ହେଲେ ବାବା ବୁଢ଼ା ଗଣେଶ। ଏଇଟା ତାଙ୍କର ଭଲ, ଏଇଠି ଥରେ ଠିଆ ହେଲେ ରେଷ୍ଟ ନେବା ପାଇଁ ଏଇଟା, ମାନେ ରେଷ୍ଟ ଟାଇମ୍ରେ ଏଇଟା କଲେ, ତାପରେ ପୁଣି ଉଠିକି ଚାଲିଲେ।
ଟେକି ଟେକି ନେଉଛନ୍ତି ପୁରା, ହଁ, କାନ୍ଧେଇକି ନେଉଛନ୍ତି। ନା ନା, ଯାହା ବି ହଉ। ଦାଣ୍ଡିଆ। ସୋ ଅଲରେଡ଼ି ମାନେ ତ ଏମିତି କିଛି ଥିଲା ଭିଡ଼ିଓ। ତ ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଥିବେ, ମୁଁ ବି ପୁରା ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଉ ସେଠିକାର ଯେଉଁ ଡ୍ୟାନ୍ସଟା ବି ଥିଲା, ସେଗୁଡ଼ା ବି ଦେଖିଥିବେ। ବାକି ଏବେ ମୁଁ ଅଛି ଏଇଟା ବାଲେଶ୍ୱର ଯିବା ରୋଡ଼ରେ, ମାନେ ଭଦ୍ରକ ବାଲେଶ୍ୱର ଏନ୍ଏଚ୍ରେ। ଆଉ ଭିଡ଼ିଓର ଏଣ୍ଡ ପାର୍ଟଟା ଏବେ ସୁଟ୍ କରୁଛି। ଭଦ୍ରକରେ ଆହୁରି 2 ଦିନ ଅଛି ଭସାଣି, ମାନେ ଆଜି ଅଛି ପିଲା ଗଣେଶ, ତାପରେ କାଲି ଅଛି ଟୁକା ଗଣେଶ, ଏମିତି ଅଛି, ଆହୁରି 2 ଦିନ ଅଛି। କିନ୍ତୁ ମୋର ଯେହେତୁ ଟାଇମ୍ ନଥିଲା, ତ 2 ଦିନ ପାଇଁ ଆସିଥିଲି। ଆଉ ଗୋଟେ କଥା ମୁଁ କହିବି, ଯେଉଁ ଭଦ୍ରକକୁ ଯେଉଁ କୁହନ୍ତି ଭାଇଚାରାର ସହର, ତ ସେଇଟା ମୁଁ କାଲି ଦେଖିବାକୁ ପାଇଲି। ମାନେ ହିନ୍ଦୁ ମୁସଲିମ ସବୁ ଜାତି କାଲି ଏକ ହେଇକି ଡ୍ୟାନ୍ସ କରିଥିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସୋ ଆଉ ଗୋଟେ କଥା ମୁଁ ମାର୍କ କଲି ଯେ ଭଦ୍ରକରେ ଆମ ବାଲେଶ୍ୱରଠୁ ବି ଷ୍ଟ୍ରିଟ୍ ଫୁଡ଼ର ମାନେ ଅଧିକା ଅପସନ୍ ଅଛି ବି। କାଳୀ ପୂଜାରେ ଭଦ୍ରକ ଆସିଲେ ସେଗୁଡ଼ା ବି ସବୁ ଟ୍ରାଏ କରିବେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.